ଦେଖିବେ, ତାଙ୍କର ଯାଇଛି ରାମ ରସ। ତମର କୃଷ୍ଣ ରସ ଦିପଦ ଶୁଣିଲେ, କୃଷ୍ଣ ରସ, କୃଷ୍ଣ ରସ।
ମନ ପଡ଼ିଲା।
ଧୀରେ ଘନ।
ହଁ।
ବିଚିତ୍ର ଆମର।
ଦୁଃଖୀ ଧନ ନୀଳମଣି, ଦୁଃଖୀ ଧନ ନୀଳମଣି ମା ବୋଲି କିଏ ଡାକିଲା ମତେ, ଦୁଃଖୀ ଧନ ନୀଳମଣି ରେ। ଓ ଦୁଃଖୀ ଧନ ନୀଳମଣି ରେ, ମା ବୋଲି କିଏ ଡାକିଲା ମତେ, ଦୁଃଖୀ ଧନ ନୀଳମଣି ରେ। ଘେନି ବଳି
ଗୋରୁ ଘେନି
କରି ଆସିଲା ବେଳକୁ, ଗୁରୁ ଘେନି ଘେନି ଆସିଲା ବେଳକୁ, ମା ବୋଲି କିଏ ଡାକିବ ମତେ, ଦୁଃଖୀ ଧନ ନୀଳମଣି ରେ। ମା ବୋଲି କିଏ ଡାକିବ ମତେ, ଦୁଃଖୀ ଧନ ନୀଳମଣି ରେ।
ଧନ୍ୟବାଦ ବାପା।
ତୁମ୍ଭେ ହରି ନାମ ଘୋଷି ଘୋଷି ଦେଖାଇ କେତେ ଦଉଛ ଆହେ କଳା ମଣିମା, ଏ ନାଥ ପୁଅକୁ କି ପାଇ ମନେ କରୁଛ ଊଣା? ଯୋଗୀ ଥାଏ ଭିକ୍ଷା ଦେବ ବୈକୁଣ୍ଠେ ରଖିବ। ଯୋଗୀ ଥାଏ ଭିକ୍ଷା ଦେବ ବୈକୁଣ୍ଠେ ରଖିବ। ଯୋଗୀ ଭିକାରୀକୁ ବାବୁ ଊଣା ନ କରିବ। ପିତା।
ଜନମେ ଭାବୁନି ସେ ସ୍ୱାମୀକୁ ନ ଦେଖିବ।
ନାଥ ପୁଅ,
ସଂସାର ଋଣ କିଛି ଜାଣି ନ ପାରିବ। ଯୋଗୀ ଭିକାରୀକୁ ବାବୁ ଆନନ କରିବ। ଛୋଟ ବଡ଼ ବୋଲି ଚାପି ପକେଟେ ନ ଦେବ। ଭିକ୍ଷା ଦେବ। ଭିକ୍ଷା ଦେବ। ସ୍ୱର୍ଗବାସୀ ଯେ ଯିବ ବୈକୁଣ୍ଠକୁ ବାବୁ ଯିବ।
ନାଥ ପୁଅ, ବହୁତ ଭାବରେ ଗାଇକି ଲୋକମାନଙ୍କଠୁ ଭାବରେ ନେଇଗଲ।
ନମସ୍କାର ଆଜ୍ଞା, ନମସ୍କାର। ଆଜ୍ଞା।
ଭାବକୁ ପଳେଇ ତମେ କାନ୍ଦୁଛ କଣ ପାଇଁ?
ଦୁଃଖ କଥା କହିବି ନା ସୁଖ କଥା କହିବି?
କଣ ହେଇଛି ବାପା ତମର?
ମନ ପଡ଼ିଗଲେ ସମସ୍ତେ ଜାଣନ୍ତି, ମନ ପଡ଼ିଗଲେ ଜାଣୁଛି କି?
ମୁଁ କିଛି ବୁଝିପାରୁନି ତମ କଥା।
ଏତେ ବାଟ ବୁଲି ବୁଲି, ଏ ଗାଁ ସେ ଗାଁ ବୁଲି ବୁଲି ଭିକ୍ଷା ମାଗିଲି, କେହି ବା ପଦେ ପଚାରିଲେନି।
ଆଚ୍ଛା,
ଏ ନାଥ ପୁଅ ମନର ଦୁଃଖ କଥା କଣ ଅଛି, କେହି ବା ପଦେ ପଚାରିଲେନି।
କଣ ହେଇଛି ବାବା?
ମୋ ଭାଗ୍ୟ, ଆଜି ଆପଣଙ୍କ ଆଗରେ ଏ ଗାଁକୁ ଆସି ମୁଁ ଧନ୍ୟ ହେଇଗଲି ପ୍ରଧାନ। ଭଗବାନ ଲୋକ ଆଜି ପଦେ ପଚାରିଲେ, ନାଥ ପୁଅ, ମନ ଭିତରେ କଣ ଅଛି?
କଣ ହେଇଛି? କଣ ହେଇଛି କହିଲା ଦେଖିବା।
ସଂସାର ମୁଖ୍ୟ, ଯଦି ଘର ପରିବାର ଅଶାନ୍ତି ଅଛି, ଆମେ ଯେତେ ବାହାରେ ଯେତେ ଯାହା କଲେ ବି ଶାନ୍ତି ନାହିଁ ବାବୁ ଏ ମୁଠେ।
କଣ ହେଇଛି କୁହ। କାନ୍ଦନି, କାନ୍ଦନି, କାନ୍ଦନି ଯୋଗୀ ପୁଅ, କାନ୍ଦନି। ନାଇଁ, କଣ ଘଟଣାଟା କୁହ, କାରଣଟା କଣ କୁହ, କାରଣ କଣ କୁହ, କଣ ହେଇଛି ତମର?
କିଛି ଭିକ୍ଷା ମାଗିବାକୁ ଗଲି, ଯିବା ସମୟ ଟିକେ ବିଳମ୍ବ, ପ୍ରଧାନେ ଘରକୁ ଆସିଲା ବେଳେ ଆଉ ତମ ବୋହୂ ମାନେ ଘରେ ନାହିଁ।
ଓହୋ, ଦମ୍ପତି ସୁଖ ସମ୍ପତ୍ତିରେ ନଥାଏ ଯୋଗୀ ପୁଅ, ଦମ୍ପତି ସୁଖ ସମ୍ପତ୍ତି ନଥାଏ। ଅଚଳାଚଳ ସମ୍ପତ୍ତି ରହିଥିବ, କିନ୍ତୁ ସ୍ୱାମୀ ପାଖରେ ସ୍ତ୍ରୀ ନଥିବ, ସ୍ତ୍ରୀ ପାଖରେ ସ୍ୱାମୀ ନଥିବ, ତାଠୁ ଦୁଃଖ ଆଉ ଦୁନିଆରେ କିଛି ନାହିଁ।
କିଛି ନାହିଁ।
ଠିକ ଅଛି ନାଥ ପୁଅ, ଏ ଗାଁରେ ପହଞ୍ଚି ଯାଇଛ, ଏ ଗାଁରେ ପହଞ୍ଚି ଯାଇଛ। ଦି ଜଣ ଯୋଗିଆଣୀ ଅଛନ୍ତି, ଦି ଜଣ ଯୋଗିଆଣୀ ଆସିଛନ୍ତି।
ହଁ। ସତ କହୁଛନ୍ତି ଆପଣ?
ହଁ, ସେ ମଧ୍ୟ ନାଥଙ୍କୁ ଖୋଜି ଖୋଜି ଏଇ ଗାଁରେ ପହଞ୍ଚିଛନ୍ତି।
ଯୋଗୀ ଆଣି ଡାକେ ତ ଗୁଣବାଣୀ ମୋ ଯୋଗିଆଣୀ। ବହୁ ଦିନୁ ହେଲା ଖୋଜୁଅଛି ତତେ ଖୋଜୁ। ବହୁ ଦିନୁ ହେଲା ଖୋଜୁଅଛି ତତେ ଖୋଜୁଅଛି ତତେ।
ଛାଡି ଚାଲିଗଲା। ସାତ ଦୀପ ଆଠ କଳସୀ ଏଇ ଦଶ ଦିଗପାଳକୁ ସାକ୍ଷୀ ରଖି ମତେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲା। ଆଉ କଥା ଦେଇଥିଲି, ଜନ୍ମ ଜନ୍ମ ସାତ ଜନ୍ମ ଯାଇ ଆମେ ଏକାଠି ରହିବା। ହେଲେ ଅଭାଗିନୀଟା ତାର କି ଦୋଷ କରିଥିଲା ରେ? ତୁ ଜାଣିପାରିଲୁନି ଏଇ ଦୁନିଆରେ ଏତେ ବଡ ଲମ୍ବା ରାସ୍ତା ମୁଁ ଏକୁଟିଆ କେମିତି ତୋ ବିନା ଚାଲିବି? ହଇରେ ଦଇବ, ତୁ ଦେହରେ ହୃଦୟକୁ ତୁ ଚୋରି କରିନେଲୁ। ହେ ଜଗତର ନାଥ ଜଗନ୍ନାଥ, ହେ କଳିଯୁଗ ସାତ, ମୋ ସ୍ୱାମୀ ଯୋଉଠି ତାଙ୍କ ଚଲା ପଥରେ କଷ୍ଟ ଏ ନାଥ, ତମ ପାଇଁ ମୁଁ ନେବି 100 ଜନମ। ସଞ୍ଜ ନାଇଁ ଗଲେ ଚାନ୍ଦିନୀ ରାତିରେ ତମ କଥା, ତମ କଥା ମନେ ପଡ଼େ। ସଞ୍ଜ ନାଇଁ ଗଲେ ଚାନ୍ଦିନୀ ରାତିରେ ତମ କଥା, ତମ କଥା ମନେ ପଡ଼େ। ପାହାନ୍ତିଆ ତାରା ଉଡ଼ିଲେ ଆକାଶେ, ତମ ଚିଠି ଖାଲି ପଡ଼େ ରେ, ତମ ଚିଠି ଖାଲି ପଡ଼େ। ତମେ ତ, ତମେ ତ, ତମେ ତ, ତମେ ତ, ତମେ ତ, ତମେ ଏକଲା ରହିପାରୁଛ କେମିତି? ତମେ ଏକଲା ରହିପାରୁଛ କେମିତି?
ମତେ ଚିହ୍ନା ହେଇଯା।
ମୋ ନାଁ ତ ମୁଁ ଚିହ୍ନି ପାରିବି।
ଅଛନ୍ତି, ସିଧା ପ୍ରଶ୍ନ ପଚାର।
ହଉ। ଏ ଦେଖିଲ, ଦେଖିଲ, ମୋ ବାପା କହୁଛନ୍ତି ସେ ପାଖରେ ଜଣେ ନାଥର ଛୁଆ ଅଛନ୍ତି। ସେ ମୋ ନାଥ ବୋଲି ସେ ତାକୁ ସମ୍ବୋଧନ କରୁଛନ୍ତି। ହେଲେ ମୋ ମନରେ କାହିଁକି ଆଜି ଅବିଶ୍ୱାସଟା ଭରି ହୋଇଯାଇଛି? ଏ ତମେ କଣ ମୋ ନାଥ? ତମେ କଣ ସେଇ ମୋ ମନର ମଣିଷ? ଯଦି ମୋ ମନର ମଣିଷ ହୋଇଥିବ, ଗୋଟିଏ ପ୍ରଶ୍ନ ପଚାରିବି, ତାର କିଞ୍ଚିତ ମାତ୍ରାରେ ଉତ୍ତର ଦେବ। ଆଉ ଯଦି ଅନ୍ୟ ପୁରୁଷ କେହି ହୋଇଥିବ, ସତ କହୁଛି, ଲୁଗା କାନ କଟି ଚିପି ଦେବି। ରେ ମାଗିଖିଆ, ରେ ମାଗିଖିଆ, ଶୁଣରେ ତାର ବୁଢ଼ା, ରେ ମାଗିଖିଆ। ଗଣେଶ ଯେ ହୋଇଲେ ଯୋଗୀ, ଗଲେ ବ୍ରହ୍ମପୁରକୁ ମାଗି। ଗଇଲେ ବଦନ ପ୍ରଭୁ ଗଜାନନ, ପ୍ରଭୁ ଗଜାନନ। ବୋଇଲେ ବଦନ ପ୍ରଭୁ ଗଜାନନ, ପ୍ରଭୁ ଗଜାନନ। ଦିଅ ବ୍ରହ୍ମ ମତେ ଦଶ କନିଆ ରେ ମାଗିଖିଆ। ଦଶ କନ୍ୟା ଆଣିଲେ ଦାନ, କୁହ ସତେ କେଉଁ କାରଣ? ସେ ଦଶ କନ୍ୟାର ନାମକୁ କହିବ, ନାମକୁ କହିବ।
କନ୍ୟାର ନାମକୁ କହିବ, ନାମକୁ କହିବ। ପଚାରୁଛି ତତେ ନିର୍ମଳ ବାଇଆ ରେ ମାଗିଖିଆ। ଶୁଣୁ ରେ ରେ ମାଗିଖିଆ।
ଗୋପୀ ଦେବ। ମେନକା ସଖା ବୋଲି ସେ ଚାରି ସେ ଧାମ। ଯମୁନା ତାକୁ ତହି ହୃଦୟରେ ବସିବ। ଗଙ୍ଗା ଯମୁନା ଯେ ନାମ ହୃଦୟରେ ବସିବ। ଶୁଆ ବୋଲି ଏକ ସେହି ଧାମରେ ରଖିଲା। ଲକ୍ଷ୍ମୀ ମାତା ପାଦେ ତହି ଶରଣ ସେ ଗଲା। ନାରୀ ମାନ କୁମାରୀର ଦାନ ତହୁଁ ଦେଲା। ଦେବଙ୍କର ଏକ ପୁତ୍ର ଜନମ ଧରିଲା। ସବୁ ମତେ ଏକ ସେହି ଅଗ୍ରେ ପୂଜ ହେଲା। ତାଙ୍କ ନାମ ସୁମରିଣ ଦେବ ପୂଜ ହେଲା। ଦଶ କନ୍ୟା ତାଙ୍କୁ ଧରି ସେ ସ୍ଥାନ ନେଲା। ଦେବା ଦେବୀ ଆଶ୍ରୟ ଯେ ସ୍ନେହ ମେଳିଲା। ଯୋଗିଆଣୀ ପତି ଦେବ ମୁହିଁ ପରା ତହି। ପାଶେ ଆସ ମୋର ରାମ।
ମଉସା ମଉସା, ଏବେ ସିନା ଇଲେକ୍ଟ୍ରିକାଲ ବାହାରିଲା ବେଳକୁ ଗ୍ରାଇଣ୍ଡର ବାହାର କଲେନି। ସମସ୍ତେ ଯାହା କିଛି ଜିନିଷ ହେଲେ ବି ଗ୍ରାଇଣ୍ଡର କରୁଛନ୍ତି। ଆଗ କାଳରେ କଣ ଥିଲା?
ଶିଳ ଶିଳୁପୁଆ ଥିଲା।
ତା ପୂର୍ବରୁ ଟିକେ ଗତି ଯା।
ଆଉ କଣ, ଢିଙ୍କି?
ଢିଙ୍କି। ଏ ଢିଙ୍କିରେ କୁଟିଲି ଉଷୁନା ଧାନ। ଏ ମାସର ଠାରୁ ନାହିଁ ମନ। ଏ ପାତ୍ର ମଝିରେ ଦେଖ ବଦନ ଗୋ, ଦେଖ ବଦନ।
ବାପା।
କୁହ।
ବୋହୂମାନଙ୍କୁ ନେବି ନା ନେବିନି?
ନାଇଁ ଯଦି।
ଆଉ ଏ ନୁହେଁ ମୋ ଯୋଗିଆଣୀ ବାର ବୁଲାରିଆ ଏବେ ସେ ପର ଘଇତାକୁ ଛାଡ଼ିକି ଚାରି ଦ୍ୱାର ବୁଲେ, ସେ କଣ? ଆଉ ବାର ବୁଲାରିଆ ଏବେ ଶିଆଳି ପଠାନେ। ଆଜି ଛିଡ଼େଇ ଦେବି ତ କାଣି ପଠାନେ।
ଦେଖ, କହିବାର ଯାଉଛ।
ହଁ, ନାଇଁ,
କଣ କହିତ କି କର?
ତମ କାମ ସରିଲା ପରେ ପଛରେ କେହି କେହି କହିନାହାନ୍ତି କି କହୁଛ।